ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ବିଲ୍ୱମଙ୍ଗଳ ଚିନ୍ତାମଣି ପାଖରେ।
ହଁ।
ମୁଁ ଏତେ କହିଲିଣି, ତମେ ଚିନ୍ତାମଣି ତା ମନ କଥା କହୁଛି।
ପ୍ରେମିକ, ତମେ ଏତେ କଥା କହିଲ, ମୁଁ ପଦେ କହିବି।
ହୁଁ। ପଦେ। ହଁ, ପଦୁକରୁ ବେଶୀ ହଉନି।
ନା।
ସାରଦା।
ନା, ତମେ ବୁଢ଼ୀ। ହଁ।
ତୁମେ ମୋ ବିଦେଶୀ ବାଲା,
ହଁ।
ବୁଢୀ ବୁଢୀ କେତେ ପିଉଛ ପାଣି,
ଇଆଡ଼ୁ ଉଠି
ହଁ।
ହେବି ତୁମରି ରାଣୀ,
ହଁ।
ହେବି ତୁମ ଘରଣୀ।
କାଇଁ ଛେଳି ଭଳିଆ ଆଉଛୁ?
ଆଉ ଛେଳି ଭଳିଆ ଆଉଛୁ। ଆଜି ଛେଳିକି ଦେଖି ତ ଆଉ।
ଆଉ କଣ କହୁଥିଲ ମାଇର ଫାଟି ଯାଇଛି ବୋଲି?
ହେ, ରହ, ଛାଡ଼ିଗଲା।
ରହ।
ମାଇର ଫାଟି ଯାଇଛି। ମାଇ କିଏ?
ଆ ମାଇ ସିଟି।
ପୁଅଟା ମୋର ହବ, କହିଲା ମାଇ।
ଆ ମାଇ ତ ଭଲ ଅଛି ନା? ଏ ପହିଲି ଦେଖାରେ ତୁମେ ମୋର, ଏ ଆଉ କିଏ ହେବ ମୋ ମନ
ଚୋର।
ବଡବାପା।
ହଁ।
କଣ କହୁଛ ଦେଖିଲେ?
ଆଉ ତତେ କହୁଥିବ ଆଉ। ତୁ କଣ କମ ସୁନ୍ଦରିଆ ପୁରୁଷଟେ, ବିଲ୍ୱମଙ୍ଗଳ ହବା ଯୋଗ୍ୟ ତୁ।
ତୁମେ କି ବୁଝି ପାରୁନା, ସାରିଦେଲା ତୁମ ଚୋରା କାହାଣୀ।
କଣ କଣ?
ହେବି ତୁମରି ରାଣୀ, ହେବି ତୁମ ଘରଣୀ, ହେବି ତୁମରି ରାଣୀ, ହେବି ତୁମ ଘରଣୀ। ତୁମେ ମୋ ବିଦେଶୀ ବାଲା, ତୁମେ ମୋ ବିଦେଶୀ ବାଲା, ବୁଢ଼ୀ କେତେ ପିଉଛ ପାଣି, ହେବି ତୁମରି ରାଣୀ, ହେବି ତୁମ ଘରଣୀ, ହେବି ତୁମ।
କଣ ହଉ ଦେଖିଲା ଇଏ ଭୂତ। ହେ, ଧୀରେ ବ।
କଣ କରେଇ ଦଉନାହାନ୍ତି କିଛି?
ବୋଲ, କହିଲା କରେଇ ଦଉ। ଯାଉ ଚାଲି।
ହଁ।
କାଲି ସକାଳୁ ମୁଁ ବିଦାବିଦି ହେଇ ପଳେଇବି, ତୁ ଘଣ୍ଟା ରହିବୁ, ଆଉ ଥରେ କରିଦବୁ।
ନାଚିବ।
ବୋଲ।
ବାସ୍।
ତୁମ ଆଖିରେ ଆଖିରେ ସତେ କି ଯାଦୁ ଅଛି, ତୁମ କଥାରେ କଥାରେ ଭାଷା ପୁରି ରହିଛି, ତୁମ କଥାରେ
କଥାରେ ଭାଷା ପୁରି ରହିଛି,
ତୁମ କଥାରେ କଥାରେ
ଭାଷା ପୁରି ରହିଛି।
ହଁ, ତୁମ ଆଖିରେ ଆଖିରେ ସତେ କି ଯାଦୁ ଅଛି, ତୁମ କଥାରେ କଥାରେ ଭାଷା ପୁରି ରହିଛି।
ଏ ମାଧବ, ହେ ବାପା।
ପାଲା କରେଇ ଦବୁନି, କରେଇ ଦବୁନି।
ତାକୁ ସହଜ କିନି ପଚାରନା, ଏ ମାଧବ, ଇଏ କଣ ହଉଛି?
ଇଏ କଣ?
ସେ ନାଚୁଥିଲି।
କି ନାଚ ଇଏ?
ନାଚୁକୁ।
କି ନାଚ ସେ?
ସାର୍, ଏଇଟା ହଉଛି ମୌସୁମୀ।
ମୌସୁମୀ।
ମୌସୁମୀ ଜାଣିନି।
ସ୍ଲୋ ମୋସନ।
ସାର୍, ନାଚ କାହିଁକି ଥରେ ଆପଣ ମତେ ପଚାରୁନାହାନ୍ତି?
ସ୍ଲୋ ମୋସନ।
ସାର୍, ପଚାରୁନାହାନ୍ତି, ଗୋଟେ ଝିଅ ଭଲ ପାଇଛି ସାର୍, ଭଲ ପାଇବା ଭିତରେ ତାଙ୍କର ମାସେ ହେଲା ଦେଖା ସାକ୍ଷାତ ନଥିଲା। ସେଇ ଝିଅ ସେଇ ପୁଅ ଏଇଠି ଚା ଖାଇବାକୁ ପକୁଡ଼ି ଖାଇବାକୁ ପଳେଇ ଯାଇଛି ସାର୍, ଗୋଟେ ପଡ଼ିଗଲା ଆଉ।
ସିଏ ଯାଉଛି, ସେ ଆଉଛି।
ସାର୍, ସେ ଝିଅ ଆଉଛି, ଇଏ ପୁଅ କେମିତି ଯାଉଛି?
ଇଏ ସେଇଟା ସ୍ଲୋ ମୋସନ।
ସାର୍, ଦେଖନ୍ତୁ କେମିତି ଆଉଛି।
ଗୋଡ଼ କଣ
ତୁମ ଆଖିରେ ଆଖିରେ ସତେ କି ଯାଦୁ ଅଛି, ତୁମ କଥାରେ କଥାରେ ଭାଷା ପୁରି ରହିଛି।
କଥାରେ କଥାରେ ଭାଷା ପୁରି ରହିଛି, ତୁମ କଥାରେ କଥାରେ ଭାଷା ପୁରି ରହିଛି।
ଏକାକିନୀ ମତେ ଭଲ ଲାଗେ ନା, ତୁମ ବିନା ମୋର ମନ ବୁଝେ ନା।
ଏକାକିନୀ ମତେ ଭଲ ଲାଗେ ନା, ତୁମ ବିନା ମୋର ମନ ବୁଝେ ନା।
ନିଅ ମୋର ହାତ ଧରି, ନିଅ ମୋର ହାତ ଧରି, ଦୁନିଆ କହିବ ତୁମ ଘରଣୀ। କଣ ନେଇଗଲା? କଣ ନେଇଗଲା?
ଗୋଟା ଦେବ ନାଇଁ, ଏ ଛୁଆ ଆଇଲ ତ ଟେକି ନବ, ସେ ପୋଖରୀ ବୁଡ଼େଇବ। ଏଟା ମୋ ପାଲା କରେଇ ଦବ।
ନାଇଁ, ମୁଁ ସାର୍ ନାଇଁ, ମୁଁ ଚିନ୍ତା କରୁଛି ସାର୍, ଆଗରୁ ତ ଆଗ ପଟରୁ ତ ଭଲ ସୁର ବାହାରୁଛି,
କଣ ତା ପଛ ଆଡୁ ଆଡୁ ଶୁକଉଛୁ? କଣ?
ସୁର, ସୁର।
ପଛରେ ଯୋଉ ସୁରଟା ବାହାରୁଛି ଅତି ଗୁଣ୍ଡ ହଉଛି। ଯାଞ୍ଚ କରୁଛି, ମୁଁ ଜାଣିପାରୁନି, ଯାଞ୍ଚ କରୁଛି ଆପଣ ଟିକେ। ରାତିରେ ରାତିରେ ଖାଲି ଦେଖେ ସପନ, ଛନ ଛନ ହେଲା ମୋ କୁଆଁରୀ ମନ। ନାଇଁ ସାର୍, ଆଉ ବୋଲି ହବନି।
ଗୁଲୁରି କାଇଁ? ଗୁଲୁରି କାଇଁ?
ଏଡ଼େ ବଡ଼ ସପନ ମାଧବ ଏଥିରେ ହାତ ମାରିଦେଲା।
ଏଠି ପଞ୍ଚ ପରମେଶ୍ୱର ବଟ ମହାପୁରୁଷ ଅଛନ୍ତି।
ସିଏ ତ ସମସ୍ତ ହାତ ମାରୁଛି।
ବୈକୁଣ୍ଠ ଆଉ କେଉଁଠି ନୁହଁ, ଏଇ ବୈକୁଣ୍ଠ।
ହଁ।
ଅଭିଶାପ ଦେବି।
ଦେ ଅଭିଶାପ, ମୋ
ଅଭିଶାପ ଦେବି, ମୋ ଓଠରେ ହାତ ମାରି।
କଣ ଅଭିଶାପ ଦବୁ?
ଦେ।
ଦେ ଫଳେଇଛି।
କଣ ଅଭିଶାପ ଦବୁ? ତୋ ବୋପା ବାହାଘରକୁ ଟଙ୍କା କରଜ ନେଇଥିଲା, ତାକୁ ସୁଝି ନାହିଁ।
କଣ କରୁଛୁ?
ତା ବୋପା ବାହାଘରକୁ ଟଙ୍କା କରଜ ନେଇଥିଲା, ତାକୁ ସୁଝି ନାହିଁ, ମତେ କୌଣସି ଅଭିଶାପ ଦବ?
କଣ ତା ବାପା ବାହାଘରକୁ କୁଆଡ଼େ ସିଏ ଜନ୍ମ ହେଲାଣି?
ହଁ।
ଟଙ୍କା ନେଇଥିଲା?
ହଁ।
ତା ବାପା ବାହାରୁ ନା ଆଉ କୋଉଥିରୁ?
ନାଇଁ, ତା ବୋଉ ଘରକୁ ନେଇଥିଲା ଟଙ୍କା କରଜ, ତାକୁ ସୁଝି।
ସେ କେମିତି ଜନ୍ମ ହେଲା?
ଇଏ ତା ଦ୍ୱିତୀୟ ଭାର୍ଯ୍ୟାର ସ୍ତ୍ରୀ, ଆପଣ ଜାଣିଛନ୍ତି?
ଆଗ ଭାର୍ଯ୍ୟାର ପୁଅ ଝିଅ।
ଆଗ ଭାର୍ଯ୍ୟାର
ଝିଅ।
ଠିଆ ହ, ଦେ ଅଭିଶାପ।
ଅଭିଶାପ ଦେବି?
କଣ ଦବୁ ଲୋ?
ତୁ ମଲେ ଆର ଜନ୍ମ ଗୋଟେ କୁକୁର ହେଇକି ଜନ୍ମ ହବୁ, ସତୀ କନ୍ୟା ଅଭିଶାପ ଫଳିଯିବ।
ଧନ୍ୟବାଦ। କୁକୁର ହେଇଯାଇଛି, ଦୋକାନ ଆଗରେ ବୁଲୁଥାଉ, ବଣ ଯାହା ପାଣି ଫୋପାଡ଼ିକି ତୋ ଦେହରୁ ଚମଡ଼ା ଉତାରି ଦେବି।
ହେଲୋ ଜାନି।
ଆଉ ଆଞ୍ଚ ରଡ଼ ଦେଖିଛୁ ଟି?
ଯାଉ, ଯାଉ।
ଗୋସେଇଖିଆ ଖାଇ ବାହାର ହବୁ ବଥିରି।
ହେଲୋ ଜାନିଆ।
କଣ?
ମତେ ତୁ ଅଭିଶାପ ଦେଇ କରୁଛୁ ଛାନିଆ?
ହଁ।
ଛାନିଆ କରୁଛୁ?
ହଁ।
ତୋ ଠେଇ ସତୀ ତ ଅଛି।
ହଁ।
ତୁ ମତେ ଅଭିଶାପ ଦେଲୁ, ତୋ ଅଭିଶାପ ମୋ ଉପରେ ପଡିଲା।
ଅଭିଶାପ।
ଫଳିଯିବ।
ମୁଁ ଯଦି ଠିକ ସତିଆ ପୁରୁଷ ହେଇଥିବି,
ତାର
ତୁ ତ ଜୀବନର ସତ।
ମୋ ଠେଇ ଯଦି ଠିକ ସତୀ ତ ଥବ, ମୁଁ ତତେ ଅଭିଶାପ ଦଉଛି ଲୋ, ତୁ ଆର ଜଣକୁ ଗୋଟେ ତୁଳସୀ ଗଛ ହେଇଯା, ଆର ଜଣକୁ ଗୋଟେ ତୁଳସୀ ଗଛ।
ହଁ। ତୁଳସୀ ଗଛ ହେଇଯିବ।
ଜଣକୁ ଗୋଟେ ତୁଳସୀ ଗଛ।
ଭଲ, ମୁଁ ଦୁଆରେ ଦୁଆରେ ଥାଇ ପୂଜା ପାଇବି, ତୁ କୁକୁର ହେଇକି କି ଲାଭ ପାଇବୁ ରେ ତୁ?
ପୂଜା କରିବି।
ହେରି। ହେ, କୁକୁର ହେଇକି କଣ ପାଇବୁ?
ମୁଁ କଣ ପାଇବି ସେ କଥା ମୁଁ ଜାଣି।
କଣ?
ସିଏ ଖରା ଦିନ ତୁଳସୀ ଗଛ ହେଇକିରି ଖରା ରାସ୍ତା କରରେ ଉଠିଥବ।
ନଣ୍ଡା ତୁଳସୀ।
ଆଜ୍ଞା।
କୋଉଠୁ?
ମୁଁ ସେଇ ଖରା ଦିନ କୁକୁର ହେଇକିରି ବୁଲୁଥିବି।
ବୁଲୁଥିବୁ।
ବୁଲୁଥିବି।
ବୁଲୁଥିବୁ।
ଖାଲି ଶୁଙ୍ଘି ଶୁଙ୍ଘି ଯାଉଥିବି।
ବୁଲିଯା ବୁଲିଯା, ରହ, ବୁଲିଯା।
ଇଏ ସେଇଠି ବାସ ଅଛି ବା।
ଶୁଙ୍ଘି ଶୁଙ୍ଘି ଯାଉଥିବି, ଯୋଉଠି ମୋର ବାସନା ଠିକ ଆସିଲା ସେଇଠି ଗୋଡ ଟେକିକିରି ପାଣି ଦେବି।
ତୁଳସୀ। ଏ ପୂଜା କରିବ, ପୂଜା କରିବ।
ରାତିରେ ରାତିରେ ଖାଲି ଦେଖେ ସପନ, ଛନ ଛନ ହେଲା ନି ମୋ କୁଆଁରୀ ମନ।
ହେଲାଣି ମୋ କୁଆଁରୀ ମନ, ଛନ ଛନ ହେଲାଣି ମୋ କୁଆଁରୀ ମନ।
ଚିଠି ଲଖେ ଶିବ ପୂଜି ପାଇଛି ଆଜି, ତୁମେ ମତେ ପତା ମୁଁ ତୁମ ଦାସୀ।
କଣ କହିବୁ?
ଶିବ ପୂଜି
ପାଇଛି ଆଜି, ତୁମେ ମତେ ବତା ମୁଁ ତୁମ ଦାସୀ।
ନିଅ ମୋର ହାତ ଧରି, ନିଅ ମୋର ହାତ ଧରି, ସେ ଦୁନିଆ କହିବ ତୁମ ଘରଣୀ, ହେବି ତୁମରି ରାଣୀ, ହେବି ତୁମ ଘରଣୀ, ହେବି ତୁମରି ରାଣୀ,
ହେବି ତୁମ ଘରଣୀ,
ହେବି ତୁମରି ରାଣୀ,
ହେବି ତୁମ ଘରଣୀ, ହେବି ତୁମ ଘରଣୀ,
ଇରେ ଅଣ୍ଟା ଭାଙ୍ଗିଯିବ ରେ, ତୁ କେମିତି ହଉଛୁ?
କାହିଁକି?
ସଇଲାଣି ପାଟ, ସଇଲାଣି ପାଟ, ସଇଲା। ପ୍ରଭୁ ଦୁଃଖ ବୁଝୁନାହାନ୍ତି?
ବୁଝୁଛନ୍ତି।
ଅବତାର କେମିତି ନେଲେ?
ଇଏ ଦଶ ଅବତାର କଥା ଆପଣ ପୁରାଣରେ ପଢିଛନ୍ତି, ଆମ୍ଭଙ୍କୁ ଶୁଣେଇଲେ।
ହଁ।
କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲ ଫିଲ୍ଡରେ ପ୍ରଭୁ କାହା ଦୁଃଖ ବୁଝୁଛନ୍ତି?
ଏ ପ୍ରଶ୍ନଟା ଯଦି ମୁଁ ତତେ ପଚାରେ, ପ୍ରଭୁ ତୋ ଦୁଃଖ ବୁଝୁଛନ୍ତି ନା ନାହିଁ?
ମୋ ଦୁଃଖ ଆଉ ପ୍ରଭୁ କେତେବେଳେ ବୁଝିଲେ?
ମାନେ?
ସ୍କୁଲ ଘରେ ସବୁ ଛୁଆ ଦେଖିଥିବେ।
ହଁ।
ଆପଣ ତିନିଟା ନାଲି ଗାଡି ଆଣିଛନ୍ତି, ମୋର ଗୋଟେ ନେଳି ଗାଡି।
ଓ, ଭଙ୍ଗା ସ୍କୁଟର।
ଆଜ୍ଞା, ପ୍ରଭୁ ଯଦି ଦୁଃଖ ବୁଝୁଥାନ୍ତେ, ଆଜ୍ଞା ଆପଣ ପାଲା କରୁଛନ୍ତି, ଏମାନେ ପାଲା କରୁଛନ୍ତି, ମୁଁ ବି ପାଲା କରୁଛି।
ହଁ। ହଁ।
ମୋ ଦୁଃଖ ଯଦି ପ୍ରଭୁ ଦୁଃଖ ବୁଝୁଥାନ୍ତେ, ମୁଁ ଆଜ୍ଞା କାହିଁ ସେ ସ୍କୁଟର ଚଲେଇକି ଆସୁଥାନ୍ତି?
ଗୋଟେ
ମୁଁ ତ ନାଲି ଗାଡି ଚଢିଥାନ୍ତି ନା।
ଓହୋ ବାବୁରେ।
ଆଜ୍ଞା।
ତୁ ଯେ କେବଳ ଦୁଃଖୀ ସେ କଥା ନୁହେଁ।
ଆଉ?
ଶୁଣ ପାଲା, ସ୍ୱର୍ଗ ଏଇଠି, ନର୍କ ଏଇଠି।
ଏଇଠି।
ତାହେଲେ ଶୁକ ଟିକେ ଠିଆ ହ।
ଆଜ୍ଞା। କହୁନାହାନ୍ତି।
ନର୍କ କେତେ କି?
ନର୍କ?
ହଁ।
ନର୍କ କଣ 84 ନର୍କ।
ପାଟି ଲାଗୁଛି।
ହଁ, 84 ନର୍କ।
84 ନର୍କ।
ନର୍କ ନା, ମୁଁ ଦେଖି ନାହିଁ।
ଦେଖିଛୁ? ତା ଭିତରୁ ସବୁ ନର୍କ ବର୍ଣ୍ଣନା ଆମେ କରିପାରିବାନି।
ହଁ। ନା।
ସମୟ ନାହିଁ।
ନା।
କିଛି ଜାଣିଛେ।
ହଁ।
30 32ଟା ଯାଏ ମନେ ଅଛି।
ହଁ।
ଆଉ ଟିକେ ବହି ଖାତା ଦେଖିଦେଲେ ମନେ ରହିଥାନ୍ତା।
84 ନର୍କ ଯିଏ ଜାଣିଥିଲେ ସିଏ ମରିଗଲେଣି।
କିଏ ଜାଣିଥିଲେ?
ଆମ ଜେଜ।
ମାଡୁଆଟା କହୁଥିଲା। କଲା ବଲ୍ଲରୀ।
ହଁ।
ବଲ୍ଲରୀ କଲେ ଲତା।
ଲତା।
ଲତା ଉହାଡ଼ରେ ଏମାନେ ସବୁ ଗୀତ ଗାଇବା ଆରମ୍ଭ କଲେ।
ହଁ। କଲେ।
ସପ୍ତସ୍ୱର ଜାତ କଲେ।
ହଁ।
କେମିତି ଗୀତ ଗାଉଛନ୍ତି?
ମଠ ପାଖରେ ବୋଲିଲେ ଆଉ।
ମଠ ପାଖରେ ବୋଲିଲେ ଯୁବବନ୍ଧୁ ମାନଙ୍କର ଆଗ୍ରହ ମନ ଦୁଃଖ କରିବେ ଉପରେ। ମାନୁ ବାବୁ, କୁକୁଡ଼ା ବାବୁ, ଗେଲୁ, ସମସ୍ତ ଏଇଠି ବସିଛ।
ମଠ ପାଖରେ ମଠ ପାଖରେ ବୋଲିଲେ।
ସେ ବାପା ମଠ ପାଖରେ ମଠ ଗୀତ ବୋଲିବି ଯଦି ବୋଲ, ନହେଲେ ମୁଁ ଠିଆ
ହଁ ହଁ।
ମଠରେ ନାହିଁ ବାବାଜୀ,
କଣ କଲା ସେ?
ମୁଁ ମାରୁଛି ଛୁରୀ, ହେ ମୁନୁଆ ମାତାରି।
ମଠ ମୋର ପଡ଼ିଛି ଖାଲି,
ମୁଁ ନୂଆ ବାବାଜୀ ଉଣ୍ଡି ଉଣ୍ଡି ଆସିଛି ଚାଲି।
ଏଟା ଗୋଟେ ଅତି ନିର୍ଲଜଟାଏ ପଡୁଥିଲା।
ଆପଣଙ୍କର ଏଇଠି ରସ ଜ୍ଞାନ ନାହିଁ, ମତେ ଭାରି ଖରାପ ଲାଗେ।
ହଁ, ମୋର ରସ ଜ୍ଞାନ ନାହିଁ ବୋଲି ତ ମୁଁ ଏମିତିଆ ପାଲାବାଲା ହେଇପାରୁନାହିଁ।
ସେ ବୋଲିଲା ମୋର ଗୋଟେ ରସ ଆଇଲା, ଆପଣ ରସ ଜ୍ଞାନ ବିନା କାମ କରୁଛନ୍ତି।
ହଁ, ତୁ ଏଡ଼େ ରସିକ।
ଆଉ
ହଉ ହଉ, ଦେଖିବା କେମିତି ରସ ସୃଷ୍ଟି କରି ଟିକେ ଦେଖିବା।
ମଠରେ ନାହିଁ ବାବାଜୀ, ମୁଁ ମାରୁଛି ଛୁରୀ। ହେ ମୁନୁଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ଯା ଯା।
ହେ ମୁନୁଆ ମାତାଜୀ, ମଠ ମୋର
ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ହଁ, ମଠରେ ନାହିଁ ବାବାଜୀ,
ମଠରେ ନାହିଁ ବାବାଜୀ, ମାରୁଛି ଝୁରି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ଭରା ଯୌବନ କଲାଣି ଉଚ୍ଛନ୍ନ, କି ବୁଦ୍ଧି କରିବି ମୁହିଁ। ହେ ମା ଭରା
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ହି ଭରା ଯୌବନ କଲାଣି ଉଚ୍ଛନ୍ନ, କି ବୁଦ୍ଧି କରିବି ମୁହିଁ। ହେ ମା
ହେ ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ଅର
ହରାଜ
ଇଲୋ, ଇଏ କି ନାଚ?
ଏଇଟା କି ନାଚ? ତମ ଘରେ ନାଚ କିଏ ଶିଖିଛନ୍ତି? ଚୁପ୍! ଗୋଟା କୋକିଶିଆଳି ଭଳିଆ ରଡ଼ି କରୁଛୁ। ତୁ କାହିଁ ଉଠୁଛୁ କହିଲୁ?
ଆଜ୍ଞା, ସିଏ ଉଠିଲା ବେଳକୁ ମୋର ଖାଲି
ତୋର ତ ତାଳ ସମ୍ପୂର୍ଣ୍ଣ ଭୁଲ, ତୋର ତାଳ ଜ୍ଞାନ ମୋଟେ ନାହିଁ।
ମୋର ତାଳ ନାହିଁ। ଇରେ ମୋ ବାଡ଼ିରେ 200 ବୁଦା ତାଳ, ମୋର ପୁଣି ତାଳ ଭୁଲ ହଉଛି କଥା ସାର୍ କହୁଛନ୍ତି।
ଆରେ କୋଉ ତାଳ କଥା କହୁଛୁ?
ସେ ତାଳ ଗଛ କଥା କହୁଛନ୍ତି କଳାହାଣ୍ଡିଆ।
କଳାହାଣ୍ଡିଆ।
ଆରେ ସଙ୍ଗୀତ ବିଦ୍ୟା ଭିତରେ ତୁ ପ୍ରବେଶ କରୁନୁ, ତାଳ ଜ୍ଞାନ ଲୟ ଏ ସମ୍ପର୍କରେ ଜ୍ଞାନ ତୋର ନାହିଁ।
ଓ ସେ ତାଳ ମୋର ହଉନାହିଁ।
ଆଉ କହିଲା ଗଛ ତାଳ।
ଆଉ ନ ହଉଛି ନ ହଉଛି, ଆଉ କଣ ଆଉ ନହେଲେ ନାହିଁ।
ଚୁପ୍ ଏ ବସ୍।
ଆପଣ ଅତି ବଦ ରସିକା ଲୋକ।
ହେ ଭରା ଯୌବନ କଲାଣି ଉଚ୍ଛନ୍ନ, କି ବୁଦ୍ଧି କରିବି ମୁହିଁ। ହେ ମା ଭରା
ଭରା ଯୌବନ କଲାଣି ଉଛନ, କି ବୁଦ୍ଧି କରିବି ମୁହିଁ।
ରାତି ଯାକ ମୋତେ ଲାଗୁନାହିଁ ନିଦ, ହେଉଥାଇ ହାଇ ପାଇ। ହେ ମା ରାତି ଯାକ
ରାତି ଯାକ ମୋତେ ଲାଗୁନାହିଁ ନିଦ, ହେଉଥାଇ ହାଇ ପାଇ।
କାହିଁକି ବୁଝୁନି ମୋର
ଏ କାହିଁକି ବୁଝୁନି ମୋର
ହେ ମା ମନଟା ଖାଲି।
ହେ ବା
ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ହେ ବୟସ ମୋତେ 15 ପୁରୀ ଚାଲୁଛି ଏବେ 16। ହେ ମା
ବୟସ ମୋତେ 15 ପୁରୀ ଚାଲୁଛି ଏବେ 16।
ଚାଲିଛି।
ଇଏ କଣ ହେଲା?
ବୋଲ ବୋଲ, ବୋଲୁନୁ ବୋଲୁନୁ।
ଇରେ ଇରେ, ଏମିତି କାହିଁ ହେଲା?
ବୟସ ମତେ 15 ପୁରୀ ଚାଲିଛି ଏବେ 16।
ଆହା,
ଓହୋ ଭାଇ, ଭାଇ, ସେ ଟୋକା ସେମିତି କାହିଁ ହେଲା?
କଣ କରିବ ଭାଇ? ର ଚାମଲ ଟିକେ ଦେ ବାବୁ। ନା
ନାଇଁ, ସିଏ କଣ?
ନା କଣ କୁହ?
ମାନସ।
ହଉ ହଉ, ମାନସକୁ ଭଗବାନ ସତ୍ୟନାରାୟଣ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବିଦ୍ୟାବୁଦ୍ଧି ପ୍ରଦାନ କରନ୍ତୁ, ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ସର୍ବାନନ୍ଦ କୁମାର ହରିବୋଲ।
ହରି ବୋଲ।
ଆରେ ଶୁକ,
ବୟସ ମୋର 15 ପୁରୀ ଚାଲିଛି ଏବେ।
ଏରେ ଏଇଟା କି ନାଚ?
ଏଟା ସାର୍ ବଏଲର ଡ୍ୟାନ୍ସ।
ଆରେ
ଇରେ, ବଏଲର ତ ଆମକୁ ଦେଇନାହାନ୍ତି।
ବଏଲର ତ ହେଇନାହିଁ ଖାଇବାର ବ୍ୟବସ୍ଥା,
ମୁଁ ସେଇଥିପାଇଁ ଜିନିଷଟା ଦେଖେଇଲି,
କାଲି ହବ, କାଲି ହବ।
କାଲି ଖାଇକି ଯିବୁ ନା କଣ?
କାଲି ସକାଳୁ ଖାଇକିରି ପାଲାବାଲା ଯିବେ।
ଓହୋ,
ଏ ଯୋଉ ବଏଲର ଡ୍ୟାନ୍ସ, ଏ ଯୋଉ ବଏଲର ଆପଣ ଦେଖିଥିବେ, ଫାର୍ମରୁ କାଢିଦେବେ, ଗାଡ଼ିରେ ଛାଡ଼ିଦେବେ, ତଳକୁ ଛାଡ଼ିଦେଲେ ସେ କୁଆଡ଼େ ଯିବାର ନାହିଁ।
ହଁ ହଁ ହଁ,
ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ତତେ ବଏଲର ରୋଗଟା କାହିଁକି ଧରିଲା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ବଏଲରରେ ଚାମ୍ ଜୋର ଆସୁଛି, ତେଣୁକରି ମୁଁ କାଲି ଏଠି ହଁ ଆଜି ସେ ରୋଗଟା ଦେଖାଉଛି।
ଓହୋ, ଖାଇବୁ ବୋଲି, ଖାଇବୁ ବୋଲି। ଆଉ ତତେ ବାବୁମାନେ ବୁଝିବେ। ରହ, ବ ବ।
ହେ ବୟସ ମୋତେ 15 ପୁରୀ ଚାଲୁଛି ଏବେ 16।
ବୟସ ମୋତେ 15 ପୁରୀ ଚାଲିଛି ଏବେ 16।
ଧରିଅଛି କଷି ଖସିଗଲେ ଫଳ ହେବ ସିନା ନାର ଖାର। ହେ ମା
ଧରିଅଛି କଷି
ଖସିଗଲେ ସିନା
ହେବ ସିନା ନାର
ଡ୍ୟାନ୍ସ ଆସିଗଲା।
ଏଇଟା କି ଡ୍ୟାନ୍ସ?
ଏଇଟା ସାର୍ ଡିମ୍ ଡ୍ୟାନ୍ସ।
ଆରେ ଏତେ ନାଚ ଦେଖିଛି, ଡିମ୍ ଡ୍ୟାନ୍ସ ତ କୋଉଠି ଦେଖି ନାହିଁ।
ଆପଣ ଦେଖିଥିବେ ଆଜ୍ଞା, ମନେ ପଡୁନାହିଁ।
କଣ ମନେ ପଡୁନାହିଁ?
ଆପଣ ଟିଭି ଦେଖନ୍ତି?
ବେଳେ ବେଳେ ଦେଖେ।
ଯେତେବେଳେ ଟିଭି ସୁଇଚଟା ଆପଣ ମାରିବେ, ଭୋଲ୍ଟେଜ ପୁରା ହାଇ ଭୋଲ୍ଟେଜ ଥବ।
ହଁ।
ଟିଭି ସୁଇଚ ମାରିଦେଲା ବେଳେ ଟିଭିରେ ଦେଖିବେ ପୁରା ଏମିତି ଖାଡ଼େଙ୍ଗା ନାଚ ହଉଥିବ, ସିଧା ଚାଲିଥିବ।
ନାଚ ହଉଥିବ, ହଁ।
ଆପଣ ଦେଖିବେ ଭୋଲ୍ଟେଜ ଲୋ ହେଇଗଲା, ନନ୍ ଷ୍ଟାବିଲାଇଜର, ଷ୍ଟାବିଲାଇଜର ନଥବ, ନନ୍ ଷ୍ଟାବିଲାଇଜର ଲୋ ଭୋଲ୍ଟେଜରେ ଆରମ୍ଭ ହେଇଯିବ।
ମାନେ ହଁ। ଆରେ ତୋ ଟିଭିର ଚିତ୍ରପଟ ଲୋ ଭୋଲ୍ଟେଜରେ ଟିକେ ଦୋହଲେ, ତୁ ଏମିତି ଦୋହଲିବାର କାରଣ?
ଦୋହଲେ। ସିଏ ନାଚିଲା ବେଳକୁ ମୁଁ ତା ସାଙ୍ଗରେ ହାଇ ଭୋଲ୍ଟେଜ ନାଚିବାକୁ ଚେଷ୍ଟା କରୁଛି।
ଅସୁବିଧା କଣ ହଉଛି?
ଆପଣ ଯେତେବେଳେ ସାମ୍ନାରେ ପଡିଯାଉଛନ୍ତି, ମୋ ଭୋଲ୍ଟେଜଟା ସେତେବେଳେ ଥପ୍ କିନି ଡିମ୍ ହେଇଯାଉଛି।
ପୁରା ଭୟ ଅଛି। ତୁ ବହ ବହ।
ହେ ନୂଆ ଦୁନିଆ ଗଢ଼ିବାକୁ କିଆ କାହାର ତ ଇଚ୍ଛା ନାହିଁ ହେ ମା।
ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବା ଇଚ୍ଛା ନାହିଁ।
ଏ ନୂଆ ଦୁନିଆ ଗଢ଼ିବାକୁ କିଆ କାହାର ତ ଇଚ୍ଛା ନାହିଁ ହେ ମା।
ଏ ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବା ଇଚ୍ଛା ନାହିଁ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହେ ମା।
ହୋଇ, ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ
ହୋଇ, ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ବନ୍ଦ କରୁ ସେ ଗୀତ, ଆଉ ଗଲା ଦରକାର ନାହିଁ।
ତା ବିଦା କରିଦଉନାହାନ୍ତି।
ଶୁକ ବାହାରି ଗଲୁ।
ଆଜ୍ଞା।
ଏଇଟା ବିଦା କରିଦିଅ।
ତୋର ପାଲା ନୁହଁ, ଯା। ଆଉ ଦରକାର ନାହିଁ, କମେଡି ଦରକାର ନାହିଁ, ମୋର ଯା।
ମୋର ହଉନାହିଁ।
ନାଇଁ, ଯା।
ଯା ପଳା।
ପାଲା ନ ଖାଇଲେ ମୁଁ ତାଙ୍କ ସାଙ୍ଗରେ ରହିବିନି।
ଯା ପଳା।
ଏ ନୂଆ ଦୁନିଆ ଗଢ଼ିବାକୁ କିଆ କାହାର ତ ଇଚ୍ଛା ନାହିଁ ହେ ମା।
ହଁ। ଏ ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବା ଇଚ୍ଛା ନାହିଁ।
ଏ ନୂଆ ଦୁନିଆ ଗଢ଼ିବାକୁ କିଆ।
ର, ର। ଆରେ ଆରେ ଶୁକ,
ବଜା, ମୁଁ ପଇସା ଦେବି।
ତତେ
ଆପଣ ମତେ ବିଦା କରିଦେଲେ ମୁଁ ଆପଣଙ୍କ ଷ୍ଟେଜରେ ନାଚୁଛି।
ତୁ ଆସିଲୁ, ତୋତେ ପାରି ହବ ନାହିଁ, ତୁ ଆ।
ମୋର ଆଡ଼େ ଉଠେଇବି, ମୁଁ ସେଠି ଉଠେଇବି, ମୋର ଏଠି ନ ଉଠିଲେ ନାହିଁ।
ତୋତେ ପାଟି ବନ୍ଦ କର, ତୁ ତତେ ପାରି ହବ ନାହିଁ।
ଉଠା ନା ଦାବିରେ।
ଗୋଟେ ଗୋଳମାଳ କରନା ଏତେ।
ହେ ନୂଆ ଦୁନିଆ ଗଢ଼ିବାକୁ କିଆ କାହାର ତ ଇଚ୍ଛା ନାହିଁ ହେ ମା।
ଏ ନୂଆ ଦୁନିଆ ଗଢ଼ିବାକୁ ସିନା କାହାର ବା ଇଚ୍ଛା ନାହିଁ।
ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ
ହୋଇ, ଯୌତୁକ ଲାଗି ଆଜି ଏ ମଠରେ ରହିଛି ମାତାଜୀ ହୋଇ।
ରାତି ତ ଯାଉଛି ଗଡ଼ି,
ରାତି ତ ଯାଉଛି ଗଡ଼ି,
ରାତି ତ ଯାଉଛି ଗଡ଼ି,
ରାତି ତ ଯାଉଛି ଗଡ଼ି।
ହେ ମା, ମରୁଛି ଝୁରି।
ହେ ମା,
ମୁଣ୍ଡ ମାତାଜୀ ମଠ ମୋର ପଡ଼ିଛି ଖାଲି। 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 ମୁଣ୍ଡ ମାତାଜୀ
ମଠ ମୋର।
କାହିଁ ଏମିତି ହଉଛୁ?
ସୁନ୍ଦରୀ କୁଆଡ଼େ ଗଲା?
ସୁନ୍ଦରୀ ମୁଁ ନୁହେଁ।
ଇରେ ସୁନ୍ଦରୀ କାହିଁ?
ସୁନ୍ଦରୀ ସେପଟେ।
ସୁନ୍ଦରୀ କି ଛାଡ଼ି ଅସୁନ୍ଦରୀ କି ଧରି ପକେଇଲି।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।